ଦେଲ ଦେଲ, ଆଉ ଦିଅ, ଆଉ ଦିଅ।
ନାଇଁ ନାଇଁ, ପରେ ଖାଇଲେ ନେବ।
ନାଇଁ ନାଇଁ ନାଇଁ, ମୁଁ ଯେତିକି ଖାଏ ନା, ମୁଁ ଘରେ ଯେତିକି ଖାଏ ନା, ତମେ କ'ଣ ଦେଲ ବୋଲି କ'ଣ ମୁଁ 5 ଟଙ୍କା ଦେବିଟି?
ସେ ଯେତିକି ଖା,
କ'ଣ ଛୋଟିଆ ହେଉଛ? ଆଁ, ଆହୁରି ଦିଅ।
ଆଉ ତୁ ଡେକ୍ଚିଟା ନେଇ ପଳେଇ ଚାଲୁନୁ।
ଏଇ ଟୋଟାଲଟା ନେଇଯାଉନ।
ବାସ୍, ରୁହ ରୁହ, ହଁ ଦିଅ, ଡାଲମା ଦିଅ।
ଭଲ କଥା।
ଡାଲମା ଭଲ କି ଦିଅ, ଯେମିତି ଆମ ଠାକୁର
ଆରେ ବାବୁ, ଖାଇଲେ ଦିଆଯିବ, ସେମିତି କାହିଁକି ହଉଛ? ତମେ ନୂଆ କରିକି ଆଇଛ, କିଛି ଜାଣିପାରୁନ।
ନାଇଁ ନାଇଁ, ଦିଅ ଦିଅ ଦିଅ, ସେ ସଫିସିଏଣ୍ଟ ଦେବେ, କିଛି ଅସୁବିଧା।
ହଁ, ଟିକେ ଅନ୍ନ ଦେଲ।
ଉଠ।
ତମର ସରିନି ଏପର୍ଯ୍ୟନ୍ତ ଖାଇବା?
ନା ନା, ଆଉ ଟିକେ ଖାଇବା।
ଇଏ ଲୋକଟା ଦେଖ ଭାଇ, 6 ଥର ମାଗିକି ଖାଇଲାଣି, କେତେ ତାକୁ ଦବୁ?
ଆରେ ଲୋ,
ଚାଲ, ମୁଁ ପରେ ଖାଇବି, ତମକୁ ଟିକେ ଶାନ୍ତିରେ ଖୁଆଇଲେ।
ତମର
ଆଜି ଜଣେ ବ୍ରାହ୍ମଣ ମୋତେ କହିଛି ଯେ ଗୋଟେ
ଆରେ ଆଉ ଆଇଟମ୍ କାହିଁ? କ'ଣ ଖାଲି କ'ଣ ଗାତ?
ସେ ଗାତ ଗୁଡ଼ା ରହିଛି, ଏଗୁଡ଼ା ଲଙ୍କା ରହିଲା, ଏଠି ଏଇ ଲୁଣ ରହିଲା, ହେଲା। ଆଉ ଯଦି ତୁମର କିଛି ଦରକାର, ଇଏ ଆଳୁ ଆଉ ଟିକେ ଏଇଠି ଚକୁଟା ଚକୁଟି କରି ଆଉ ଗୋଟେ ଆଇଟମ୍ କରିବ।
ମାନେ ମୁଁ ଚକଟିବି?
ଆଉ କ'ଣ ତମକୁ ଆଉ ଜଣେ ଚକୁଟି ଦେବ?
ଇରେ ଭାଇ, ଡବଲ ଇଞ୍ଜିନ ସରକାର ଆଇଲା, ଭାତ ଡାଲମା, ତମେ କାହିଁକି ଟିକେ ଗୋଟେ ଅଣ୍ଡା ଟିକେ କଲେ ହବନି? ସ୍କୁଲରେ ତମେ ଅଣ୍ଡା 2ଟା ଦଉଛ, ଗୋଟା ଅଣ୍ଡା ଆଣିକି ଏଠି ଦେଇଦେଲେ ହବନି?
ଆଉ ଯୋଜନାରେ ଯେଉଁଟା ନାହିଁ ସେଇଟା ଭୁଲିଯାଅ। ଯେଉଁଟା ଯୋଜନା ହେଇକିରି ଆପ୍ରୁଭାଲ୍ ହେଇଛି ସେଇ ଅନୁସାରେ ଦିଆହେଉଛି। ଏକ ନମ୍ବର ସରୁ ସରୁ ଉଷୁନା ଚାଉଳ ଡାଲମା ଦେଖ କେମିତି ହେଇଛି, ସବୁ ପ୍ରକାର ପରିବା ପଡ଼ିଛି। ତମ ଦୋକାନରେ ଯେତିକି ପରିବା ନଥିବ ଏଇଠି ସେଠି ପଡ଼ିଛି। କନ୍ଦମୂଳ ପଡ଼ିଛି, ଗାଜର ପଡ଼ିଛି, ଆଳୁ ପଡ଼ିଛି, ଟମାଟର ପଡ଼ିଛି, ବାଇଗଣ ପଡ଼ିଛି, ସବୁ ପଡ଼ିକିରି ମିଶାମିଶି ହେଇଛି। ଖାଅ, ତାପରେ ଜାଣିବ।
ଆରେ ଭାଇ ଶୁଣ, ମୋ କହିବା କଥାଟା ହେଉଛି, ଆମେ ତ ଭୋଟ ଦେଲୁ, ତମେ ଆମକୁ ଖାଇବାକୁ ଦବ, ତମେ ଦୟା କରୁଛ ଆମକୁ ମାଛ ପିସ୍ ଧର।
ହଁ,
ମୁଁ ବାର ଅନୁସାରେ ଖାଇବି ଭାଇ। ଯେଉଁଦିନ ସୋମବାର ଖାଲି ଭାତ ଡାଲମା ହବନି, ଭାତ ଡାଲମା, ଶାଗ ଭଜା, ବଡ଼ିଚୁରା ଟିକେ, ଓଉ ଖଟା ଟିକେ।
ତାହେଲେ ଗୋଟେ କାମ କରିବ, ଭାତ ଡାଲମାକୁ ଛାଡ଼ିକିରି ହୁଁ ହୁଁ
ଶୁଣି ସାର, ମଙ୍ଗଳବାର ଟିକେ ଦହି ପଖାଳ, ଟିକେ ବାଇଗଣୀ ନମ୍ବରୀ ନମ୍ବରୀ, ଟିକେ ଗୋଟି ଭେଣ୍ଡି, କଲରା ଭଜା ମଙ୍ଗଳବାର।
ହୁଁ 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 ହୁଁ
ଠିକ୍ ବୁଧବାର ଯେତେବେଳେ ହବ, ସେଇ 5 ଟଙ୍କାରେ ଭାତ, ମାଛ ପେଟି ପିସ୍, ଆଳୁ ଏଡ଼ିକି ନେବା ପଡ଼ିଥିବ। ମୁଁ ଯେଉଁଟା ଘରେ ଖାଇବି ନା ଆଉ।
ମୁଁ କହିସାରେ। ହଁ, ଖାଇବ ଯେ, ଆମର ଭାତ ଡାଲମାକୁ ଛାଡ଼ି ଆଉ ଯେତେ ଆଇଟମ୍ କହିଲ, ତମେ ଟିଫିନରେ ନେଇ ଆସିଥିବ, ତମେ ତମର ବାଢ଼ିକିରି ଖାଇବ। ଏଠି କେବଳ ଭାତ ଡାଲମା 5 ଟଙ୍କାରେ ମିଳୁଛି।
ଆରେ ଭାଇ, ଡବଲ ଇଞ୍ଜିନ ସରକାର, ଆମେ ସରକାରଙ୍କୁ ଭୋଟ ଦେଲୁ, ସରକାର ଆମକୁ ଅନେଇବେ ନା ନାହିଁ?
ଆରେ ଡବଲ ଇଞ୍ଜିନ୍ ତମେ ବୁଝିପାରୁନ।
ଏଇ ରବିବାରେ ଟିକେ ମଟନ କରିଦେଲ, ଟିକେ ଶୁକ୍ରବାରେ ଅଣ୍ଡା ଝୋଳ ଭାତ ଟିକେ କରିଦେଲ। ମୁଁ କହୁଛି ବା, ତମେ ଏତିକି କର, ମୁଁ ଗ୍ୟାରେଣ୍ଟି ଭୋଟ ଦେବି, ଗ୍ୟାରେଣ୍ଟି ପୁଣି ଭୋଟ ଦେବି, ପୁଣି ବିଜେପିକି ଭୋଟ ଦେବି, ପୁଣି ଫୁଲ ଚିହ୍ନରେ ବାଡ଼େଇବି, ଗ୍ୟାରେଣ୍ଟି ମାରୁଛି।
ଆରେ ବାବୁ ଶୁଣ, ତମର ଡବଲ ଇଞ୍ଜିନ୍।
କ'ଣ ତମେ ଭାଇ ଖାଲି ଭାତ ଡାଲମା କ'ଣ ଦଉଛ?
ଆଉ କ'ଣ ତମକୁ ଏଠି ମଟନ ଚିକେନ ଆଣିକି ଦଅନ୍ତି?
ଦବ ନା ଆଉ।
ଏଇଟା କ'ଣ ଜାଣିଛ ନା ଜାଣିନ?
ଏଇଟା କ'ଣ ତମେ ଘରୁ ଆଣି ଦଉଛ?
ଏଇଟା ଆହାର କେନ୍ଦ୍ର।
ଅଣ୍ଡା ତରକାରୀ ଟିକେ ଆଣ, କୋଉଠୁ ଆଣ?
ଅଣ୍ଡା ଆମର ଏଠି ହଉନି।
କାହିଁକି ଦବ ନା ଆଉ।
ଆଉ ଅଣ୍ଡାର ପ୍ରଶ୍ନ ନାହିଁ ଏଠି, କେବଳ ଖାଲି ଭାତ ଡାଲମା।
କାହିଁକି ଭାଇ ଡାଲମା
ଭାତ ଡାଲମା ପେଟେ ବାଡ଼େଇ ଦିଅ, ଯାଇକି ଶାନ୍ତିରେ ଘରେ ଶୁଅ।
କ'ଣ ତମ ମନକୁ
ଆମ ମନକୁ ନୁହଁ, ଆଉ କ'ଣ ତମ ମନକୁ?
ଖାଇବାଟା ଦବ, ଶାନ୍ତିରେ ଦବନି?
ଟଙ୍କା
ତମେ ଭାଇ କାହିଁ ଯୁକ୍ତି କରୁଛ? ଗୋଟେ ଲୋକକୁ
ଯୁକ୍ତି କ'ଣ? ସିଏ
ସାର୍,
ବୁଝେଇ
କେନି କଥାଟା
ଆପଣ
ରୁହ, ମୁଁ ଗୋଟେ ବୁଝେଇ ବାଝେଇକି ଆଣିଛି, ସେ ଗୋଟେ ଖାଇବ।
କରିଦବ ନା। ବୁଝିବେ କ'ଣ?
ସାର୍, ଆପଣ ସବୁଦିନ ଆସନ୍ତି ଏଠିକି?
ଛଡ଼ା ନା ଟିକେ ରୁହ, ଏଗୁଡ଼ା ମଣିଷ ଖାଆନ୍ତି?
ହଁ,
ନାଇଁ, ଏଇଟା ଗୋରୁ ଗାଈ ଖାଆନ୍ତି।
ଆରେ ବାବୁ ତମେ ଖାଅ ହେଲା।
ସାର୍, ଆଚାର ବି ଟିକେ ନାହିଁ, ଦେଖ, ଆଚାର ବି ଟିକେ ନାହିଁ।
ଆଁ,
ଆଉ
ଓ ବାବୁ, ଓ ତମେ ଖାଇଗଲ, ତମେ ରେଗୁଲାର ଖାଉଛ କ'ଣ? ସିଏ ଅଦିନିଆ ଆଇଛନ୍ତି, ସିଏ ଜାଣିପାରୁନାହାନ୍ତି, ତମେ କ'ଣ ଜାଣିନ?
ତମେ
ମୋ କହିବା କଥା, ଘରେ ଯେମିତି ମୋ ସ୍ତ୍ରୀ ଦିଏ ସେମିତି ଦବ ବୋଲି ଏଇ କାମଟା ହେଲା।
ହଁ,
ତମେ କାହିଁକି ହେଳା କରୁଛ? ପାଣି ଗ୍ଲାସ କିଏ ଦବ?
ଆଚ୍ଛା
ମୁଁ ଘରେ ଖାଇବି, ଆସନ ପଡ଼ିଥିବ, ପାଣି ଗ୍ଲାସ ଯଦି ନଥିବ ତ ଉଠି ପଳେଇବି। ମୁଁ ଖାଲି ଘର ନୁହଁ କ'ଣ?
ଏଇଟା ତମ ଘର ନୁହଁ ବାବୁ, ଏଇଟା ତମ ଘର ନୁହଁ, ଏଇଟା ଆହାର କେନ୍ଦ୍ର।
ରୁହ,
ଓହୋ, ଯେମିତି ଭୋଟ ପାଇଗଲ ତମେ ଆମ ଉପରେ ଚଢ଼ିବ ଆଉ
ଆରେ ଆମେ କ'ଣ
ଇଏ କ'ଣ,
ତମେ ଆମ ଉପରେ ଚଢ଼ିବ।
ଭୋଟ ପାଇଲୁ?
ଇଏ କ'ଣ?
ଭୋଟ ତ ଯିଏ ପାଇବା କଥା ସିଏ ପାଇଛନ୍ତି, ଆମେ କ'ଣ ଭୋଟ ପାଇଲୁ?
ମୋ କଥା ଶୁଣ,
ତମେ ଜାଣିଛ ଆମର କ'ଣ ଏଠି ହଉଛି? ଟଙ୍କା 5 ଟଙ୍କାରେ ଖାଦ୍ୟ ଖାଉଛ, ଆମର କେତେ ଲସ୍ ହଉଛି ସେଇଟା ଆମେ ଜାଣିଛୁ।
କ'ଣ ହଉଛି? କ'ଣ ଲସ୍ ହଉଛି?
ସେଇଟା ତମକୁ କହିଲେ ତମେ କ'ଣ ବୁଝିବ?
ତମେ ସେଗୁଡ଼ା ଆକୁ କାହିଁ କହୁଛ? ଆଉ ତମେ ଟେଣ୍ଡରଟା ନେଇଛ, ତମର ଲସ୍।
ଥାଉ, ମୁଁ ଯାଉଛି, ମୁଁ ଖାଇବିନି। ନା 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 ନା, ତମେ କ'ଣ ଏତେ କଥା କରୁଛ?
ଏ ଭାଇ ଶୁଣ, ତମେ ନ ଖାଇଲ ନାଇଁ ନାଇଁ
5 ଟଙ୍କାରେ ଖାଇବାକୁ ଦବ ବୋଲି ଏତେ କଥାଟା କରୁଛ?
ଓ ତମେ ତା ସହିତ ଝଗଡ଼ା ଝଗଡ଼ି ନ କରିକିରି ଖାଇଦେଲ ଦୁଇଟା, ତମକୁ ଡାକିକିରି ମୁଁ ଆଣିଛି, ମୁଠେ ଖାଇଲେ ମୋ ଆତ୍ମାକୁ ଶାନ୍ତି ଲାଗିବ।
ନା ନା ନାଇଁ, ମୋର କହିବା କଥା ଯେ ଆମର ସ୍କୁଲ ଗୋଟେ ଦେଖ, ସ୍କୁଲ ଗୋଟେ କେତେ ବଡ଼ ଜାଗା ଗୋଟେ।
ହଁ,
ସ୍କୁଲରେ ଗଭର୍ଣ୍ଣମେଣ୍ଟ କିଭଳି ପ୍ରକାର ତାର ସବୁ ପରିବର୍ତ୍ତନ କଲା।
କ'ଣ ପରିବର୍ତ୍ତନ?
ପ୍ରଥମେ ଦେଉଥିଲା ମଧ୍ୟାହ୍ନ ଭୋଜନରେ ଭାତ ଡାଲମା, ମୋର ମନ ଅଛି।
ସେଟା ତ ନବୀନ ସରକାର ଦେଇଛନ୍ତି
ନାଇଁ, ତା ପୂର୍ବରୁ କଂଗ୍ରେସ ଅମଳରୁ ଭାତ ଡାଲମା ଚାଲିଥିଲା। ତାପରକୁ ପୁଣି ନବୀନ ପଟ୍ଟନାୟକ ଯୋଡ଼ିଲେ କ'ଣ ନା ପିଲା ଅଣ୍ଡା ଖାଇବେ, ଜୁସ୍ ପିଇବେ, ସେ ମୁଗ ଗଜା ଖାଇବେ, ସେ ଅମକ ଖାଇବେ। ମୋହନ ସରକାର ବି ଆସିଲେ, ସେ କହିଲେ ନାଇଁ ନାଇଁ, ପିଲା କ'ଣ ଗୋଟେ ଅଣ୍ଡା ଖାଇବେ, ଛୁଆଙ୍କର ବଳ କେମିତି ଅଧିକା ହେବ ନା, ଆଉ ଡବଲ ଅଣ୍ଡା ଦିଅ। ଡବଲ ଇଞ୍ଜିନ ସରକାର, ସେ ଡବଲ ଅଣ୍ଡା ମାରିଲେ। ଏଠି ସେମିତି ତମେ ଆମକୁ 5 ଟଙ୍କାରେ ଯେଉଁ ଏ ବାବୁ ଦଉଛନ୍ତି, ସିଏ ତ ଦଉନାହାନ୍ତି, ସରକାର ଦଉଛନ୍ତି। ଇଏ ଖାଲି ମାନେ ନା ନେଉଛନ୍ତି।
ମାଧ୍ୟମ, ଆଉ ମାଧ୍ୟମ କି ନାହିଁ?
ଓହୋ, ଆମେ ଟେଣ୍ଡର ନେଇଛୁ।